ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଆମେ ଯଦି ବିଚାର କରିବା ବର୍ତ୍ତମାନର ଯୁଗୋପଯୋଗୀ କଥା, ମନୁଷ୍ୟର ଆଶା ଅସୁମାରୀ। ଆଶାର କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ନଥାଉଛି। ଯେମିତି ଆପଣ ଅର୍ଥ, ମୁଁ କହିବି ମୋର ସୀମିତ ଜ୍ଞାନ ଭିତରେ ଅର୍ଥ ଗୋଟେ ସଂଖ୍ୟା ଆଜ୍ଞା, ନମ୍ବର। ନମ୍ବରର ଯେମିତି କିଛି ଅନ୍ତ ନାହିଁ, ସେ ଯେଉଁମାନେ ଅର୍ଥ ପ୍ରତି ଆଶା କରୁଛନ୍ତି ଅନର୍ଥ ସିନା ସୃଷ୍ଟି ହେବ, କୌଣସି ପ୍ରକାର ଷ୍ଟାଚୁରିଟି ପଏଣ୍ଟ, ପରିପକ୍ୱ ବିନ୍ଦୁରେ ଆପଣ ମିଶିବେ ନାହିଁ। ଆଶା କରିବା ଭୁଲ ନୁହଁ, କିନ୍ତୁ ଲକ୍ଷଣ ରେଖା ନିୟନ୍ତ୍ରଣ ଭିତରେ ରହିବା ଉଚିତ। କାହିଁକି ମୁଁ କଥା କହିଲି, ଆଶା ତ ବିଭିନ୍ନ ଉପାୟ ମାନେ ଉପଦେଶ ମାଧ୍ୟମରେ କୁହାଯାଉଛି, ଆଶା ହେଉଛି ଦୁଃଖର କାରଣ, ଆଶାର ବିନାଶରେ ଦୁଃଖର ବିନାଶ, ବହୁତ ପଣ୍ଡିତ ଜ୍ଞାନୀ ପୁରୁଷମାନେ କହିଛନ୍ତି, କିନ୍ତୁ ନିଜେ ଆଶା ରଖିଛନ୍ତି। Charity starts from home. So ଏଇ ପରିପ୍ରେକ୍ଷୀରେ ମୁଁ କହିବି, ସିଦ୍ଧାର୍ଥ ଗୌତମ ବୁଦ୍ଧ ଯିଏକି ପୂଜ୍ୟ ନମସ୍ୟ, ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସିଏ କହିଲେ ଆଶାର ବିନାଶରେ ଦୁଃଖର ବିନାଶ। ଯଦି ସିଦ୍ଧାର୍ଥ ରଜା ପୁଅ ହୋଇ ସୁନ୍ଦରୀ ପତ୍ନୀକୁ ବିବାହ କରି ସନ୍ତାନ ପ୍ରାପ୍ତ ପିତା ହେଇ ମଧ୍ୟ ସିଏ ଯଦି ଆଶା ନ ରଖିଥାନ୍ତେ, ସିଏ ସିଦ୍ଧାର୍ଥ ଗୌତମ ବୁଦ୍ଧରେ ପରିଣତ ହେଇଥାନ୍ତେ? ଆସିଲେ ବୁଦ୍ଧଗୟାରେ ବସିଲେ, ଜପ ତପ ପୂଜା କଲେ, ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେଲେ। ଆଶା ରଖିବେ କିନ୍ତୁ ନିୟନ୍ତ୍ରଣ ଲେଖା ଭିତରେ। ଏଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ଜିନିଷ ଆପଣ ପଜିଟିଭ ସେନ୍ସରେ ନିଅନ୍ତୁ, ନେଗେଟିଭ ସେନ୍ସରେ ନାହିଁ। ମୁଁ କାହିଁକି ଏ କଥା କହିଲି, ଗୋଟେ ଛୋଟିଆ ଗପଟା ଏ ପରିପ୍ରେକ୍ଷୀରେ ମୁଁ କହିବି। ଥରେ ଜଣେ ଲୋକ ବହୁତ ପୂଜାପୂଜି କରୁଛି ଆଜ୍ଞା, ନିଘା ନିଷ୍ଠା ନୀତି ନିୟମ ସବୁ ପ୍ରକାର ଜଳାଞ୍ଜଳି ଦେଇ କରୁଛି। ଭଗବାନ ସନ୍ତୁଷ୍ଟ ହେଲେ। ଆମର ତ ଧାର୍ମିକ କଥାରେ ଆପଣ ଦେଖିଛନ୍ତି, ରାମାୟଣ, ମହାଭାରତ, 18ଟି ପୁରାଣ ସବୁବେଳେ ପରୀକ୍ଷା କରିବାକୁ ଆସନ୍ତି। ହେଲେ ଭଗବାନ ନିଜେ ଆସିଲେ, ଦେଖିଲେ ଭଲ ପୂଜା କରୁଛି, ସେ ସନ୍ତୁଷ୍ଟ ହୋଇ ତାକୁ ଦର୍ଶନ ଦେଲେ। ଆପଣ ଏଇ ଗପରୁ ଯାହା ଆପଣ ଶିଖିପାରିଲେ, ସେ କହିଲେ ପ୍ରଭୁ ଆପଣଙ୍କୁ ଦର୍ଶନ କଲି, ମୋର ଜୀବନ ଚରିତାର୍ଥ ହେଇଗଲା। ନା ନାଇଁ, ତଥାପି ତୁ ଶୃଙ୍ଖଳିତ ଭାବରେ ନୀତି ନିୟମ ଭାବରେ ଯେଉଁ ପୂଜା କରୁଛୁ, ମୁଁ ସନ୍ତୁଷ୍ଟ ହୋଇ ପଳେଇ ଆସିଲି। ମୁଁ କିଛି ଜିନିଷ ବେଲା ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଦର୍ଶନ ଦେଲେ ମୁଁ ମାନେ ସିଦ୍ଧି ହେଇଗଲି। ତଥାପି ଭଗବାନ ତାକୁ କହିଲେ ଯେ ମୁଁ ତୁମକୁ ଏଇ ତିନୋଟି ଛୋଟ ଛୋଟ ଫରୁଆ ହାଲୁକା ନବ, ପୂଜା କରୁ, ଯେହେତୁ କି ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ନୀତି ନିୟମ ଶୃଙ୍ଖଳିତ ଭାବରେ କରିପାରୁଛ, ତେଣୁକରି ମୁଁ ଦେବି। ସେ କହିଲା ପ୍ରଭୁ ଦର୍ଶନ ଦେଲେ ମୋର କ'ଣ ଦରକାର? ଭଗବାନ ତାକୁ ବାଧ୍ୟ ହେଇକିରି ତାକୁ କହିଲେ ନାଇଁ, ତମେ ପୂଜା କର, ତମ ଉପରେ ମୋର ଆତ୍ମବିଶ୍ୱାସ ରହିଛି। ତିନୋଟି ଫରୁଆ ଦେଲେ, ଚାଲିଗଲେ, କିନ୍ତୁ ସର୍ତ୍ତ ରଖିଲେ। ସର୍ତ୍ତ ଖିଲାପ କରିବାରେ ମନୁଷ୍ୟ ଜାତି ହେଉଛି ମାଷ୍ଟ୍ରି। ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ, ମାନେ man is always gets, gets, last forgets. But do know what God is doing? He always gives, gives, lastly forgives. ସେ ଜାଣିଛନ୍ତି ଯେ ଶେଷ ପର୍ଯ୍ୟାୟରେ ଆମେ ତାଙ୍କ ପାଖକୁ ଯିବା। ସେ ସର୍ତ୍ତ ରଖିଲେ କ'ଣ, ଏଇ ତିନୋଟି ଫରୁଆ ଦେଇକି ଯାଉଛି, ବିଧିବଦ୍ଧ ଭାବରେ ଯେମିତି ପୂଜା କରୁ, ତୋ ପୂଜାରେ ସନ୍ତୁଷ୍ଟ ହୋଇ ମୁଁ ଆସିଲେ ପୁଣି ଆଉ ଥରେ ଆସିବି। ତାକୁ ପୂଜାପୂଜି କରି ତାକୁ ଖୋଲି ହେଉନି। ଭଗବାନ ଚାଲିଗଲେ। ମନୁଷ୍ୟ ଜାତି ଆଜ୍ଞା ସବୁଠାରୁ ଅବିଶ୍ୱାସୀ ଜାତି, ଏଇ ଦୁନିଆରେ କେହି ନାହାନ୍ତି। ତଥାପି ମନୁଷ୍ୟ ପାଖରେ ଯଦି ମାନବିକତା, human being minus humanity, either he is a beast or supernatural power, ପଶୁ ହେଇଥିବ ନହେଲେ ଭଗବାନ। ଭଗବାନ ହେବାର ତ ପ୍ରଶ୍ନ ଉଠୁନାହିଁ। ମନୁଷ୍ୟ ଯେତେବେଳେ ଭଗବାନ ଉଭା ହେଇଗଲେ, ଆର ଆଶା ବଢ଼ିଲା।
ସନ୍ଦେହ ବଢ଼ିଲା। ସନ୍ଦେହ ଭିତରେ ଦୁନିଆ। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଯେତେବେଳେ ଭଗବାନ ଉଭା ହେଇଗଲେ, ସିଏ ଗୋଟେ କୋଣକୁ ଗଲା, ସର୍ତ୍ତକୁ ଭୁଲିଗଲା, ଗୋଟେ ଫରୁଆ ଖୋଲା, ହାଲୁକା ଲାଗୁଛି, ଭଗବାନ ଦେଇଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛି, ଦେଖିଲା କିଛି ନାହିଁ। କ୍ରୋଧାନ୍ୱିତ ଯେ ଭଗବାନ ନିଜେ ଡାକିଲେ, ମୁଁ ଆମନ୍ତ୍ରଣ କରିନି, ମୋ ପୂଜାରେ ସନ୍ତୁଷ୍ଟ ହେଇକି ଆସିଲେ, ସର୍ତ୍ତ କଥା ଭୁଲି ଯାଇଛି, କିଛି ନାହିଁ। ଦ୍ୱିତୀୟ ଫରୁଆକୁ ଖୋଲିଲା, ସିଏ ବି ଖାଲି। କ୍ରୋଧର ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କରିଗଲା। ଅଶ୍ରାବ୍ୟ ଅଭଦ୍ର ଭାଷାରେ ମଧ୍ୟ ଭଗବାନଙ୍କୁ ସମାଲୋଚନା କରିବାକୁ ସେ ପଛେଇଲେ ନାହିଁ, କିନ୍ତୁ ଭୁଲିଗଲା ଯେ ଭଗବାନ ସର୍ତ୍ତ ରଖିଛନ୍ତି ଖୋଲିବାକୁ। ତ ପ୍ରଥମ ଫରୁଆ ଖୋଲା, କିଛି ନାହିଁ। ଦ୍ୱିତୀୟ ଫରୁଆ ଖୋଲା, କିଛି ନାହିଁ, କ୍ରୋଧାନ। ତୃତୀୟ ଫରୁଆ ଖୋଲିବାକୁ ଯାଉଛି, ଭଗବାନ ଆସିଲେ। ସିଏ ନ ବୁଝି ନ ସୁଝି ଭଗବାନଙ୍କ ଉପରେ କ୍ରୋଧାନ୍ୱିତ। ଭଗବାନ କଣ ନା ଆଜ୍ଞା, ମୁଁ ତ ମାଗୁନଥିଲି, ମୋତେ ଦେଲେ ପୂଜା କରିବା ପାଇଁ, ଏତେ ତ କିଛି ନାହିଁ। ବୋଲେ ମୋର ସର୍ତ୍ତ କ'ଣ? ତୋତେ ଖୋଲିବାକୁ ମନା କରିଥିଲେ, ତୋର ଭୁଲ କରୁଛୁ। ନା ଆଜ୍ଞା, ମନୁଷ୍ୟ ଜାତି ଆଜ୍ଞା, ସନ୍ଦେହୀ ଜାତି, ଖୋଲିଦେଲି, କ୍ଷମା କରିବେ। କ'ଣ ଥିଲା, କ'ଣ ମିଳିବ? ଖୋଲି ତ ସାରିଲୁଣି, ଆଉ ବନ୍ଦ ହେବନି। କାଳେ ତୃତୀୟ ଫରୁଆ, ଶେଷ ଫରୁଆଟାକୁ ଖୋଲିଦେବୁ ବୋଲି ମୁଁ ତୁରନ୍ତ ଆସିଲି। ପ୍ରଭୁ କ'ଣ ଥିଲା? ବହୁତ କାକୁତି ମିନତି ହେଲା ପରେ ଭଗବାନ ତାକୁ ବ୍ୟାଖ୍ୟା କରିଛନ୍ତି। ପ୍ରଥମ ଫରୁଆ କହିଲି, ଶୁଣିଲୁନି, ଖୋଲିଦେଲୁ, ବନ୍ଦ ତ ହେବନି। କ'ଣ ଥିଲା ନା ରୋଗ ଆଉ ବ୍ୟାଧି। ଭଗବାନ ମଧ୍ୟ ମର୍ତ୍ତପୁରରେ ଜନ୍ମ ହେଲେ ସେଥିରୁ ବହିର୍ଭୁକ୍ତ। ସେଥିପାଇଁ ତ ଆପଣ ଦେଖୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ପରେ 14 ଦିନ କ୍ୱାରେଣ୍ଟାଇନରେ ଜଗନ୍ନାଥ ରହିଲା ପରେ ରୋଗ ଆଉ ବ୍ୟାଧି ଭଗବାନ ମଧ୍ୟ ଜନ୍ମ ହେଲେ ଏଠି ଭୋଗିବେ। ପ୍ରଥମ ଫରୁଆ ଖୋଲିଦେଲୁ। ଦ୍ୱିତୀୟଟା ହେଲା ମୃତ୍ୟୁ। ଶାଶ୍ୱତ ସତ୍ୟ ନବେ କଳବର ଦେଖୁଛ, ଭଗବାନ ଆମ କଥା ଛାଡ଼ି ଦିଅନ୍ତୁ ଆଜ୍ଞା। ଦ୍ୱିତୀୟ ଖୋଲି ଦେଇଛୁ, ମୃତ୍ୟୁ ସୁନିଶ୍ଚିତ, ସେ ଫରୁଆ ବି ବନ୍ଦ ହେବନି। ତୃତୀୟ କାଳେ ଖୋଲିବୁ ବୋଲି ମୁଁ ଆସିଲି। ନା କ'ଣ? ସେଇଟା ହେଉଛି ଆଶା। ମନୁଷ୍ୟ ଆଶାକୁ ନେଇ ବଞ୍ଚିଛି ଆଜ୍ଞା। ଆପଣ ହସ୍ପିଟାଲ ଯାଆନ୍ତୁ, ପ୍ରାଣବାୟୁ ଉଡ଼ିଯାଉ, ଛାତିକି ଝାକିବେ, କାଳେ ଗୋଟେ ପବନ ରହିଯାଇଥିବ, ଆଜି ନହେଲେ କାଲି ହେଇଯିବ, ଆକୁ ନ କହି ତାକୁ କହିଲେ କ'ଣ ହେଇଯିବ, ଏଇ ପଦ୍ଧତିକି ପରିବର୍ତ୍ତନ କରି ଅନ୍ୟ। ସୋ ମନୁଷ୍ୟ ଆଶାକୁ ନେଇ ବଞ୍ଚିଛି। ଏଇ ଯେଉଁ ଆଶା କେତେବେଳେ ବାସ୍ତବତାରେ ପରିଣତ ହେଉଛି, ଆଶା ଆଶଙ୍କାରେ ପରିଣତ ହେଉଛି, ଆଶା ନିରାଶାରେ ପରିଣତ। କିନ୍ତୁ ଆପଣଙ୍କର କର୍ମଫଳ ଭୋଗିବା ସୁନିଶ୍ଚିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, Sanskrit. English, what is fated cannot be bolted, what is written your forehead cannot wrapped by anybody. କପାଳ ଲେଖନ କେ କରିବା ନା। ମନେ ମନେ ଆପଣ ଭାବୁଥିବେ ପ୍ରମୋଦ ବାବୁ ଏ କଥା କହୁଛନ୍ତି, ଭାଗ୍ୟଫଳ କାର୍ଯ୍ୟମରେ ଆଉ କାହିଁକି ଆସିକି କହୁଛନ୍ତି, ଭାବିବେନି ଆପଣ। ମୁଁ ଯଦି କହିବି ଯାହା ଭାବାକୁ ଥିବ ହବ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। ଯେଉଁମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ଦ୍ଧିତ କରିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଆପଣ ଯେଉଁ ଭାବୁଛନ୍ତି ଆମେ କର୍ମ କରିବା, କର୍ମ କରିବାର ଅଧିକାର ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ଆପଣଙ୍କୁ ମୁଖ ନିଃସୃତ ବାଣୀ, 700 ଶ୍ଲୋକ ଆଜ୍ଞା, 18ଟି ଅଧ୍ୟାୟ ଆଜ୍ଞା, ଗୀତା ଆଜ୍ଞା। ଗୋଟାଏ ପୃଷ୍ଠା ଦେଖନ୍ତୁ, ଗୋଟାଏ ଶ୍ଲୋକ ଦେଖନ୍ତୁ, 18ଟି ଯାକ ଅଧ୍ୟାୟ ଦେଖନ୍ତୁ, 700 ଯାକ ଶ୍ଲୋକ, କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ତେଣୁ ଗୀତା ହେଲା କର୍ମ ସହିତ କୋଡ୍ ଅଫ୍ କଣ୍ଡକ୍ଟ, ତାକୁ ନେଇ ଆମେ ଚଳୁଛେ। ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦାବି କରୁଛନ୍ତି, ଦାବି କରିବାରେ କିଛି ଆମର ଆପତ୍ତି ନାହିଁ। ଭଗବାନଙ୍କୁ ବିଶ୍ୱାସ କରିବାରେ ଆମର କମ୍ପିଟିସନ୍ କରିବାରେ କିଛି ଲାଭ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଯେହେତୁ କି ସମ୍ବିଧାନ ଯେମିତି ତିଆରି ହେଇଛି ଦେଶକୁ ଚଳାଇବା ପାଇଁ, ପାରିବାରିକ ଜୀବନ, ଦୈନନ୍ଦିନ ଜୀବନ, କର୍ମମୟ ଜୀବନ, ସାଂସାରିକ ଜୀବନ ସୁରୁଖୁରୁରେ କାର୍ଯ୍ୟକାରୀ କରି ଅତିବାହିତ କରି ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ଆମର ସମ୍ବିଧାନ ହେଲା ଭଗବତ ଗୀତା। ସିଏ ହେଲା କର୍ମ ସଂହିତା। ଆପଣ ଦେଖିବେ ସମ୍ବିଧାନ କେତେ ଥର ସଂଶୋଧନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୀତା ଗୋଟାଏ ଶ୍ଲୋକ ମଧ୍ୟ ସଂଶୋଧନ ହେଇନାହିଁ। ମୁଁ ଯଦି କହିବି ଯେ ଗୀତା ଖାଲି କର୍ମ ସଂହିତା ନୁହଁ, is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା, ସେଥିରେ ସବୁ ଜିନିଷ ରହିଛି। ତେଣୁ ଯେଉଁ ଆଶା କଥା କହିଲେ, ଆଶା କରନ୍ତୁ, ନିୟନ୍ତ୍ରଣ ରେଖା ଭିତରେ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ଯଦି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ, ଭଗବାନ ଆପଣଙ୍କୁ ପ୍ରକୃତ କ୍ଷେତ୍ରରେ ସବୁ କ୍ଷେତ୍ରରେ ମାର୍ଗଦର୍ଶକ ହିସାବରେ ସାହାଯ୍ୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଥିଲା ଆଜିର ମାନେ ଉପଦେଶ। ବର୍ତ୍ତମାନ ଚିନ୍ତା କରିବା, ସମୟ ତ ସରି ସରି ଯାଉଛି। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ବହୁତ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଆପଣଙ୍କର 1.5 ବର୍ଷ, କେବଳ ରବି ଗୋଟିଏ ଘରୁ ଗୋଟେ ଚଳନ ପାଇଁ 1 ମାସ। ସଂକ୍ରାନ୍ତି ଦିନ ସେ ଚଳନ ହୁଅନ୍ତି। ଯଦି ଆକୁ ତୁଳନାତ ବିଚାର କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ମିଳିବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3ଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ଭୟଭୀତ ହେବେନି ଆଜ୍ଞା। ବହୁତ ଲୋକ ଡରାନ୍ତି ଶନି ନୈସର୍ଗିକ, ମାନେ we are very good advocates for our own fault and very good judges for other fault. ନିଜ ପରିବାରର ନିଜ ଜାତକ ଦେଖିଲେ ଆମେ ଭଲ ଓକିଲାତି କରିବା, ଅନ୍ୟମାନଙ୍କ ପାଇଁ ଦକ୍ଷ ବିଚାରପତି ହେବା। ତେଣୁ ବୃଷ ରାଶି ପାଇଁ ଶନି ହେଲେ ଯୋଗକାରକ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ବେକାରମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ବିବାହ ପ୍ରସ୍ତାବ ଆସି ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଞ୍ଜିକା ଅନୁସାରେ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ଆମେ ମାନେ ଗଠନମୂଳକ ସମାଲୋଚନା କରିବା, ଦୁଇ ଏକାଧିକ ଉପାୟରେ ଉପାର୍ଜନ କରିବେ। କିନ୍ତୁ ଆମେ କ'ଣ କରୁଛେ? କ୍ରିଟିସିଜମ୍ସ କରୁଛେ। ନିଶ୍ଚିତ ଭାବେ ମିଥୁନ ରାଶି ପାଇଁ ବୃହସ୍ପତି ଏବଂ ଶନିଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭଫଳ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରୀଙ୍କ ନାମରେ। କୌଣସି ଜାତୀୟକରଣ, ନ୍ୟାସନାଲାଇଜେସନ, ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡେପୋଜିଟ୍ କରିବାର ସ୍ପଷ୍ଟ ସୂଚନା ମିଳୁଛି। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଯେଉଁମାନେ କର୍ପୋରେଟ୍ ସେକ୍ଟର ବି କାର୍ଯ୍ୟ କରୁଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି ବିଦେଶ ଯାତ୍ରା କରିବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, ସେଥିରେ ଭାବିବାର କିଛି ନାହିଁ। କିନ୍ତୁ ଏଥିପାଇଁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କ୍ରୋଧଟା ମଧ୍ୟ ଆବଶ୍ୟକତା ରହିଛି ଆଜ୍ଞା। ଉପସ୍ଥାପନା ନ କଲେ ଆପଣ ମୋତେ ଗ୍ରହଣ କରିବେ ନାହିଁ ଆଜ୍ଞା। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଯଦି ଲଙ୍କାର ମାତ୍ରା କମିଯାଏ ତାହେଲେ ସୁସ୍ୱାଦର ମାତ୍ରା ହ୍ରାସ ହୁଏ। ଲଙ୍କାର ମାତ୍ରା ଯଦି ବଢ଼ିଯାଏ କ୍ରୋଧର ମାତ୍ରା ବଢ଼ିଯାଏ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ, କାହିଁକି ଲେଖା ହେଇଛି? ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଯେଉଁ କର୍କଟ ରାଶି କଥା ମୁଁ ଆପଣଙ୍କୁ କହିଲି, ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅତି ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମୟ ସୀମା ପୂର୍ବରୁ କାର୍ଯ୍ୟ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ଏକାଧିକ କ୍ଷମତାର ବଳ ଭିତରେ ରହିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ନାଁରୁ ଆପଣ ବୁଝି ସାରିବେଣି ଆଜ୍ଞା, Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ସୌଭାଗ୍ୟବଶତଃ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଯେଉଁମାନେ କି ପ୍ରଶାସନିକ ପରୀକ୍ଷା ବା କୌଣସି କ୍ଷମତାଶାଳୀ ଅର୍ଥ ଲଗାଣକାରୀ ସଂସ୍ଥା ହେଉ କିମ୍ବା ପ୍ରଶାସନିକ ସେବା ହେଉ କ୍ଷେତ୍ରରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭ। ଶନି ନ୍ୟାୟଦାତା, ଦଣ୍ଡଦାତା, କର୍ମଠ ଗ୍ରହ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ର, କାହିଁକିନା ରାଶି ନକ୍ଷତ୍ର କେବଳ ଓଡ଼ିଶା ପାଇଁ ନାହିଁ, 8ଟି ଉର୍ଦ୍ଧ୍ୱ ମାନେ 9 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବିଧାନସଭା ନିର୍ବାଚନ, ଇଏ ସାରା ଭାରତ କଥା ପଡ଼ିଛି। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଲାଇବିଲିଟିଜ୍ ଓ ଆସେଟ୍କୁ ଆଖି ଆଗରେ ରଖି ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ବିଛା ପରି ପ୍ରକୃତି, କ୍ଷଣକୋପି ତା କ୍ଷଣକ ପାଇଁ ରହିବ। ଯୁକ୍ତିସଙ୍ଗତ କାରଣ ନଥାଇ ଔଦ୍ଧତ୍ୟ, ଅହଙ୍କାର ଆପଣଙ୍କୁ ବିବ୍ରତ କରାଇଦେବ। ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ମନ ଚଞ୍ଚଳ କରାଇବ, ବିଶ୍ୱାସ ହରାଇବେ। ଏପରିକି ପରିବାରରେ, କର୍ମକ୍ଷେତ୍ରରେ, ସାଂସାରିକ ଜୀବନରେ, ରାଜନୀତି କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟରେ ଶତ୍ରୁଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ବିନୀତ ଅନୁରୋଧ, ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଆ ବେଲ ମୁଝେ ମାର ପରି ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନା। ଏଣୁ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ପାଇଁ ଶତ୍ରୁ ବିଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସ। ଏଇ ମନ୍ତ୍ରକୁ ଯଦି ଦୈନନ୍ଦିନ ସକାଳ ବେଳା ସନ୍ଧ୍ୟାବେଳା ପଢ଼ିବେ, ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରିବେ, ବହୁ ମାତ୍ରାରେ ଇଷ୍ଟ ଖଣ୍ଡ ହେବ।
ନଚେତ୍ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଆପଣ ଦେଖୁଛନ୍ତି ମୋ ଅପେକ୍ଷା ଧନୁ ରାଶି ଠାରୁ ତୃତୀୟ ବିକ୍ରମ ସାହସ ଜାଗାରେ ନ୍ୟାୟଦାତା ଦଣ୍ଡଦାତା ଶନି 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ କୁମ୍ଭ ରାଶିରେ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ସାଙ୍ଗଠନିକ ସ୍ତରରେ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ରହିବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜି ହିଁ ସଂକଳ୍ପ ନେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 3ଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଏମାନଙ୍କ ପାଖରେ ଲାୟନ୍ ଆଣ୍ଡ ମାଉସ୍ ରୋଲର ଦକ୍ଷତା ରହିଛି। କୋଉଟେ ସିଂହ ପରି ହେବା ଦରକାର ଭଲ ଭାବେ ଜାଣିଛନ୍ତି, କୋଉଟେ ମୂଷା ପରି ହୋଇ କାର୍ଯ୍ୟ ହାସଲ କରିନେବା ସେଥିରେ ପାରଙ୍ଗମ। ତେଣୁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ବୃହସ୍ପତି, ଶନି, ରାହୁ ଏହାଙ୍କ ସପକ୍ଷରେ ଥିବା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। କୁମ୍ଭ ରାଶି ଆଉ ମକର ରାଶି ପାଇଁ ମୁଁ ବାରମ୍ବାର କହି ଆସିଛି, ଯୁକ୍ତି ବି କହିଛି ଯେ ନାହିଁ ଆପଣ 7.5 ଶନି, ଶନି ସପ୍ତାହ ଦୋଷ ନାହିଁ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ, କିନ୍ତୁ ଯୁକ୍ତି ଉପସ୍ଥାପନା କରିପାରୁନାହାନ୍ତି। 7.5 ଶନି ସପ୍ତାହ କାହାକୁ କୁହାଯାଏ? ରାଶିଠାରୁ 12 ଘର 2 ବର୍ଷ 6 ମାସ ଶନି ରହିବେ। ଲଗ୍ନ ପ୍ରଥମ ଘର 2 ବର୍ଷ 6 ମାସ ରହିବେ, ଦ୍ୱିତୀୟ ଘର 2 ବର୍ଷ 6 ମାସ ରହିବେ। ସମୁଦାୟ ମିଶିଲେ ତାକୁ 7 ବର୍ଷ 6 ମାସ, ତାକୁ 7.5 ଶନି ବୋଲି କୁହନ୍ତି। ମକର କୁମ୍ଭ ରାଶି ପାଇଁ ଦ୍ୱାଦଶ ଘର ହେଲା ଧନୁରାଶି, ବୃହସ୍ପତି ତାଙ୍କର ଗୁରୁର ଘର। ଲଗ୍ନ ପ୍ରଥମ ଘର ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ମକର ରାଶି ପାଇଁ କୁମ୍ଭ ରାଶି ମୂଳ ତ୍ରିକୋଣ ହେବ ନାହିଁ। ଠିକ୍ ସେହିପରି କୁମ୍ଭ ରାଶି ପାଇଁ ଦ୍ୱାଦଶ ଘର ହେଲା ଶନିଙ୍କ ନିଜ ଘର। ବର୍ତ୍ତମାନ ନିଜ ଘରେ ମୂଳ ତ୍ରିକୋଣରେ ଶନି ଅଛନ୍ତି, ଖରାପ ଦେବେ ନାହିଁ, ଆହୁରି ଉତ୍ତର ଉତ୍ତର ଉନ୍ନତି କରିବେ। ଦ୍ୱିତୀୟ ସ୍ଥାନକୁ ଯିବେ 2 ବର୍ଷ 6 ମାସ ପାଇଁ ମୀନ ରାଶି ଗୃହକୁ, ବୃହସ୍ପତିଙ୍କର ଗୁରୁଙ୍କ ଘର। ଏଣୁ କୁମ୍ଭ ଓ ମକର ରାଶି ପାଇଁ 7.5 ଶନି ନଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ହଇରାଣ ହରକତ ଫେସ୍ କରିବେ। Every experience is a lesson and every loss is a gain. କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ, କିନ୍ତୁ ମାନସିକ ଦୁଶ୍ଚିନ୍ତା ହେବ, ଅର୍ଥ ବ୍ୟୟ ମଧ୍ୟ ହେବ। ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଧୁନିକ ଗୃହ ଉପକରଣ ସରଞ୍ଜାମ ମଧ୍ୟ କ୍ରୟ କରିବେ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ। କୌଣସି ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଭେଷଜ ସମ୍ପର୍କିତ ମେଡ଼ିସିନ ରିଲେଟେଡ଼ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ ନିଜ ନାମରେ କିମ୍ବା ପରିବାର କାହା ନାମରେ ବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବା ପାଇଁ ଷଷ୍ଠ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।